Hi everyone, good morning and welcome back to the channel. ମାମା ଏଡ଼େ ହାଇ ମାରୁଛି। ମାମାକୁ ଏବେ ଫ୍ରେଶ୍ କରେଇବା, ତାପରେ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ ମାମା, ଯିବା ବ୍ରସ୍ କରି। ଚାଲ ବ୍ରସ୍ କରିବା।
କ୍ଷୀର ପଡିଗଲା ପୋକ, ଆଉ ଯୋଉ ଝିଟିପିଟି ପଡିଗଲା, ଝିଟିପିଟି ପଡ଼ିଲୁ ଫୋପଡ଼ା ହେଇଗଲା, ଜାଣିଲୁ?
ମାମା ଚିରେଇତା ସହିତ ପୁଣି ଅମୁଲ।
ହଁ, ଅମୁଲ ପାଣି ଟିକେ ପିଇଦେ, ତାପରେ ଅମୁଲ ଖାଇବା।
ନାଇଁ, ଥା ଥା ଥା, ସେ
ହଁ, ମୁଁ ଜାଣିଛି ନା କଣ ଆଉ। ହଁ, ଶୋ।
ଓ ଓ, କଣ ଚାଲିଛି ଏଠି?
ନାଇଁ, ଏଟା କିଛି ହେଇନି, କିଛି ହେଇନି।
ଆଉ ଟିକେ ପିଇଦେ। ତାକୁ ଦବ, ତାକୁ ଦବ।
ଟିକେ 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 ପିଇଦେ ବେଟା।
ଟିକେ ଟିକେ ଦେ।
ଅଳ୍ପ ଅଳ୍ପ ଟିକେ ଟିକେ ଦେ, ଡାଇରେକ୍ଟ ଦେ ନା। ହଁ, ଅଳ୍ପ ଟିକେ।
ପିଇଦେ, ଏଇଟା ପିଇଦେ।
ଓ ନୋ, ଓ ନୋ,
ଆଙ୍କର।
ଏଇଟା ଅମୁଲ, ଅମୁଲ ମାମା, ଅମୁଲ ଖାଇଲୁ?
ଅମୁଲ ଖାଇଲୁ? ହଁ, ଖାଇଲୁ। ହଁ।
ଆଉ ଟିକେ ପିଇଦବୁ? ଆଉ ପିଇବୁ? ଆଉ ଦେଖ, ମୁଁ ପିଉଥିଲି ଦେ। ଆରେ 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 ଆରେ।
ଏଇଟା ବାପା ପିଇଲେ, ବାପା ପିଇଲେ।
ଆ ମସ୍ତ।
ୟମି।
ଯୋଉ ପିଇବାକୁ ଦିଆ ହଉଥିଲା ସେଟା ହଉଛି ଚିରେଇତା ପାଣି। ଏ ପାଣିଟାରେ ଆକ୍ଚୁଆଲି କୃମି ଫୃମି ହୁଏନି ଛୋଟ ଛୁଆଙ୍କୁ। ଆମେ ମେଡିସିନ୍ସ ତ ବହୁତ ଦେଇଛୁ, ବଟ୍ ଏଇଟା ହଉଛି ଅସଲି ଔଷଧ। ବହୁତ ପିତା ଲାଗୁଛି ନା? ମୁଁ ମାମା ଆଉ ଖାଇବୁ? ଆଉ ନାହିଁ, ଆଉ ନାହିଁ। ମାମା, ତୁ କଣ କରୁଛୁ? କଣ କରୁଛୁ? ଏକ୍ସରସାଇଜ? ଆଚ୍ଛା, ଏମିତି ଏକ୍ସରସାଇଜ କରନ୍ତି? ଇଲୋ ବୋଉଲୋ, ଆଉ କେମିତି କରନ୍ତି? ଏମିତି ଏକ୍ସରସାଇଜ କରନ୍ତି। ଆଉ ଗୋଟେ ଏକ୍ସରସାଇଜ ମାମା ଦେଖେଇଦେ। ହଁ, ଶୋଇ। ହଁ, ଏମିତି। ହଁ, ଏମିତି ଏକ୍ସରସାଇଜ କରନ୍ତି। କୋଉଠୁ ଦେଖିଛୁ ମାମା ତୁ ଏଗୁଡାକ? ହଉ, ମୋ ଝିଅ କେତେ ଏକ୍ସରସାଇଜ ଶିଖିଲାଣି। ମାମା ପାଖରୁ ଲୁଚିକି ଆମେ ମାର୍କେଟ ଯାଉଛୁ। ମାମା ଏବେ ଜଷ୍ଟ ଉଠି ପଡ଼ିଲା, ଆଉ ଆମେ ମାର୍କେଟ ଯାଇକି କାମ ଗୁଡ଼ା ସାରିଦେଇକି ପଳାଇବୁ। ବୋଉ ଆଉ ଆମର ଯାଇପାରିବେନି, କ୍ୟାନସଲ୍। ଏଇ ଡ୍ରେସଟା ଭଲ ଲାଗୁଛି। ଟୋଟାଲି ଭିଡ଼ିଓ କରିବାକୁ ଭୁଲିଗଲି, କଣ କରିବା ଆଉ। ଆମେ ସବୁ ମାର୍କେଟରୁ ପଳେଇ ଆସିଲୁ, ଆଉ ମାମାକୁ ଟିକେ ଠକିବା ପାଇଁ ତା ପାଇଁ ଆଇସ୍କ୍ରିମ୍ ଧରିକି ଆସିଛୁ। ମାମା ଭଲ
ସେ ଆଜି ଆଉ ରୁଟି ଖାଇବାର ଚାନ୍ସ ନାହିଁ। ସେଇଟା ଗୋଟେ ଆଇସ୍କ୍ରିମ ଖାଇକିରି ଆଇଲା।
ପୁଣି ଆଇସ୍କ୍ରିମ୍ ଖାଇଥିଲା?
ହଁ।
ହେ ଭଗବାନ। ହଉ, ଆଉ କଣ କରିବା, ଆଜି ବର୍ଷାଟା ହଉଛି, ଟିକେ ଶାନ୍ତି ଲାଗିବ। ବୋଉ ଆମର କରିଛନ୍ତି କୁନ୍ଦୁରୁ ଭଜା। ତ ସାଙ୍ଗମାନେ, good morning and welcome back to the channel. ଆଉ କାଲିଠୁ ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍ଟା, କିନ୍ତୁ କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଲି ସେସବୁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଭାବୁଛି ଆଜି ଆସିଲେ ଘରକୁ ଆଉ ଆପଣମାନଙ୍କ ସହିତ ସେୟାର କରିବି। କାଲି ମୋତେ ବହୁତ ଥକା ଲାଗୁଥିଲା। ତା ସହିତ ମୁଁ ଏଇ ଗୋଟେ ନୂଆ ଡ୍ରେସ୍ ବି ଆଣିଥିଲି, କେମିତି ଲାଗୁଛି ମୋତେ ଜଣେଇବେ। ତିନିଟା ଡ୍ରେସ୍ ଆଣିଛି, ଯେଉଁଟା ମୁଁ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ମାମା ଶୁଣୁ, ତୁ ଘରେ ଥା, ମୁଁ ଆସିବି ଡ୍ୟୁଟିରୁ। ତୁ ଘରେ ଥା, ମୋର ଟାଇମ୍ ହେଲାଣି, ବସ୍ ଟାଇମ୍ ହେଇଗଲାଣି ବା। କୁଆଡ଼େ ତୁ ଥା, ଯା ଯା ଏଠି ମାମା, ଯା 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 ଜଲ୍ଦି ନେଇଯା ବୋଉ ତାକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋ ଦେହରେ ଟିକେ ହେଲେ ବି ବଳ ନାହିଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ବଟ୍ କେମିତି ଗୋଟେ ଠେଲି ପେଲି ହେଇକି ଷ୍ଟାର୍ଟ କରିଦେଉଛି। ଆଉ ରିଜନ୍ ହେଉଛି, ଜଣେ ମ୍ୟାଡ଼ାମ୍ ଜଣେ କହିଲେ କି ତମକୁ କ'ଣ ଟିକିଏ ଟାଇମ୍ ମିଳୁନି ବ୍ଲଗ୍ ଟିକେ ପକେଇବା ପାଇଁ, ଗୋଟେ ଦିନ ପକଉଛ ଗୋଟେ ଦିନ ନାହିଁ, ଏମିତି ଷ୍ଟାଇଲ୍ର ମୋତେ କମେଣ୍ଟ କରିଛନ୍ତି। ତ ସେଥିପାଇଁ ଡରିକି ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ିଛି। କାଲି ତମର ଯୋଉ ପଖାଳ ଚ୍ୟାଲେଞ୍ଜରେ ନାଇଁ କି, ଅଧାରୁ ଅଧିକ ସମସ୍ତେ କହିଛନ୍ତି ମୁଁ ବୋଉ ପଟ ସାଇଡ୍ରେ ଅଛି, ମୁଁ ବୋଉ ପଟ ସାଇଡ୍ରେ ଅଛି, ବୋଉ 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 ବୋଉ। ତ ଚାଲ ବୋଉଙ୍କୁ ଜଣେଇବା ଏଇଥର ତାଙ୍କୁ କିଏ କିଏ ସବୁ କମେଣ୍ଟରେ କ'ଣ କ'ଣ ସବୁ ଜଣେଇବାକୁ ଚେଷ୍ଟା କରିଛନ୍ତି। ଫାଷ୍ଟ ଜଣକ ଯିଏ କମେଣ୍ଟରେ ଲେଖିଛନ୍ତି ଯେ ତମେ ପାନ ଖାଇବା ଛାଡ଼ିଦିଅ, ମିଷ୍ଟର ସ୍ୱାତି, ବୋଉଙ୍କ ସାଇଡ୍ ପ୍ଲିଜ, ବୋଉଙ୍କ ସ୍ପେଶାଲ ନଡ଼ିଆ ଶାଗ ରେସିପି ଆଣନ୍ତୁ। ନଡ଼ିଆ ଶାଗ ରେସିପି ତାହେଲେ ଗୋଟେ ଦିନ ଆଣିବା। ଆଉ ବୋଉ ଆଜି ଜିତିଗଲେ, ଆଜି ପୁରା ମଜା ଆସିଗଲା। ସାଙ୍ଗ ଗୁଡାକ ମୋର କି ସବସ୍କ୍ରାଇବର, ବୋଉ ଜିତିଲେ ବୋଲି ତାଙ୍କୁ ମଜା ଆସୁଛି, ମୁଁ ଜିତିଲେ ତ ମଜା ହିଁ ଆସୁନି। ମମତା ସେଠୀ ଦିଦି, ସିରିୟସଲି ତମ ବୋଉ ବହୁତ ବଢିଆ ଭଲ ଲୋକ, ଏମିତି ଯଦି ଶାଶୁ ବୋହୂ ସବୁ ଘରେ ରହିବେ ତାହେଲେ ଘରେ ଝଗଡ଼ା ହବନି। ଇଏ କି କଥା? ହଉ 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 ହଉ, କାହାର ନଜର ପକାଅନି। ବିଷ୍ଣୁପ୍ରିୟା ନାୟକ, ପ୍ଲିଜ ତମର ସ୍ପେଶାଲ ବଡି ରେସିପି ସେୟାର କର। ଆକ୍ଚୁଆଲି ବାଦାମ ବାଲା ବଡି ଫାର୍ଷ୍ଟ ଟାଇମ୍ ଶୁଣିଲି, ମାନେ ବଡିରେ ବାଦାମ ପଡେ ବୋଲି କେହି ଶୁଣି ନାହାନ୍ତି। ମଧୁସ୍ମିତା ବଳବନ୍ତ ରାୟ ବୋଉଙ୍କ ସାଇଡରେ। ସମେଶ ବେହେରା, ଆମେ ତମ ଶାଶୁଙ୍କ ସହିତ ଅଛୁ ଦିଦି।
Diptimayee Pradhan, good morning the, have a nice day, ବୋଉଙ୍କ ସାଇଡ୍ରେ ମୁଁ। ଦେବସ୍ମିତା ମହାନ୍ତି ବ୍ଲଗ୍ସ, ଏ ହେ ବୋଉ ଜିତିଗଲେ, ତାମାନେ ଇଏ ମୋ ସାଇଡ୍ରେ। ମଧୁସ୍ମିତା, ରିସ୍ମା ବୋଉଙ୍କର ଶାଗର ରେସିପିଟା ଟିକେ ଦବ। ମଧୁସ୍ମିତା ବୋଉଙ୍କ ସାଇଡ୍ରେ। ଦେବସ୍ମିତା ମହାନ୍ତି ବ୍ଲଗ ବୋଉଙ୍କ ପଟେ। ଇଏ ଏମିତିଆ ଲୋକ ଜଣେ, ଇଏ ନା ଏପଟେ ନା ସେପଟେ। କେତେବେଳେ କହୁଛନ୍ତି ଏ ହେ ବୋଉ ଜିତିଗଲେ, କେତେବେଳେ ଲେଖୁଛନ୍ତି ମୁଁ ବୋଉଙ୍କ ସେପଟରେ। କହି ଦେବସ୍ମିତା ଦିଦି, ତମଠୁ ମୁଁ ଏ ଆଶା କରିନଥିଲି। ମୋନାଲିସା, ମୁଁ ବୋଉଙ୍କ ସାଇଡ୍ରେ, ଲଭ୍ you so much ବୋଉ, ମୁଁ ତୁମକୁ ବି ଭଲ ପାଏ ଯେ, କିନ୍ତୁ ଯଦି ତୁମର ଆଉ ବୋଉଙ୍କ ଭିତରେ କୁହାଯାଏ ତାହେଲେ ମୁଁ ବୋଉଙ୍କୁ ଚୁଜ୍ କରିବି ଲୋ ଦିଦି, ସରିଲୋ। ତ ନେକ୍ସଟ ଟାଇମ୍ ତାହେଲେ ମୁଁ ବାବୁନ ଦାଦା ସହିତ ଚ୍ୟାଲେଞ୍ଜ ଭିଡ଼ିଓ କରୁଛି। ମୁଁ ଆଶା କରୁଛି ବାବୁନ ଦାଦା ସପୋର୍ଟରେ କେହି ହେବେନି, ସବୁ ମୋ ପଟରେ ହେବେ। ମୋ ମନ ବହୁତ ଦୁଃଖ, ମୋ ସାଇଡ୍ରେ କେହି ବି ନାହାନ୍ତି। ବୋଉ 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 ବୋଉ, ଆଜି ଯେତିକି କମେଣ୍ଟ ଆସିଛି କମେଣ୍ଟରେ ଅଧାରୁ ଅଧିକ ବୋଉ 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 ହେଇଯାଇଛନ୍ତି ସମସ୍ତେ।
ଷ୍ଟେସନରେ ନା କଣ?
ଷ୍ଟେସନରେ
ହଁ, ନନଷ୍ଟପ୍ ଭିଡ଼ ହଉଛି, ନନଷ୍ଟପ୍ ହଉଛି ନା। ମୁଁ ରେଷ୍ଟୁରାଣ୍ଟରେ ବ୍ଲଡ ଦେବାକୁ
ବୋଉ ଫେମସ୍ ହେଇଗଲା। ଆଉ
ହଁ, ନା ଆଉ ଦିଦି ହେଲେ ଅଛନ୍ତି, ମିନୁ ଦିଦି।
ମିନୁ ଦିଦି, ମୀରା ଆସିବ ବୋଲି ତାର ତ ପ୍ଲାନିଂ ଟିକେ କ୍ୟାନସଲ ହେଇଯାଇଛି। ଆଉ ମାସେ ଦେଢ଼ ମାସ ପରେ ମୀରା ଆସିବ, ତାପରେ ମୀରାକୁ ଦେଖିବ। ତ ସାଙ୍ଗମାନେ ଚାଲ ଫାଷ୍ଟ ଡିନର ବନେଇଦେବା। ଡିନର ବନେଇ ସାରିଲା ପରେ ଆମ ବାବୁଙ୍କର ଗୋଟେ ପ୍ଲାନିଂ ଅଛି ଯେ ସେ କ'ଣ ବେସନର ଲଡୁ ବନେଇବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରିବା। ସେ ଆସିବା ପୂର୍ବରୁ ଚାଲ ଆମେ ଡିନର ବନେଇକି ସାରିଦେବା। ଆଜି ବନା ହବ ଆମର ଇଟିଲି, ତା ସହିତ ଏଠି ମଟର ସିଝା ହେଇଛି, ଘୁଗୁନି ବନେଇବା ଗୋଟେ। ତ ଆମର ସବୁ ଯାକ ଟିଫିନ୍ ଫିଫିନ୍ ଯାହା ଥିଲା ମୁଁ ସବୁ ମାଜି ଦେଇଛି। ଗୋଟେ ଘରେ ଗୋଟେ ଉଳିର ବାସନ, ଘର ଲଞ୍ଚ ବେଳର ହଉ କିମ୍ବା ବ୍ରେକଫାଷ୍ଟ ବେଳର ବାସନ ଯେତିକି ହବ ଆମର ସେତିକି ଟିଫିନ୍ ହେଇଯାଏ। ଏଥିରେ ଆମର ବ୍ରେକଫାଷ୍ଟ, ଲଞ୍ଚ, ଟିଫିନ୍ ସବୁ ଯାକ ଯାଏ। ଆମ ଦିଦିଙ୍କର ଏବେ ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସେ ଆମକୁ ଟିକେ ଘର କାମରେ ଏବେ ସାହାଯ୍ୟ କରିପାରୁନାହାନ୍ତି, ଛୁଟିରେ ଅଛନ୍ତି। ସେଥିପାଇଁ ଏସବୁ କାମ ଗୁଡ଼ା ବୋଉ ଆଉ ମୁଁ ଦି ଜଣ ଯାକ ମିଶିକି ମ୍ୟାନେଜ କରିଦଉଛୁ। ଆଉ ଯେତିକି ଦିନ ପର୍ଯ୍ୟନ୍ତ ସେ ଛୁଟିରେ ଅଛନ୍ତି ସେ ପର୍ଯ୍ୟନ୍ତ ଯାକେ ଆମେ ମ୍ୟାନେଜ କରିଦେବୁ। ସେ ଆସିଗଲା ପରେ ଆମ କାମ ଆଉ ଟିକେ ହାଲକା ହେଇଯିବ। ମତେ ଜଣାନ୍ତୁ, ଆପଣଙ୍କ ଘରେ ବି ହଜବେଣ୍ଡ ମାନେ ଯେତେବେଳେ ଡ୍ୟୁଟି କରି ଯାଆନ୍ତି, ଆସିଲା ବେଳକୁ ଏତିକି ସାରା ଟିଫିନ୍ ଆସେ ନା? ଏ ଟିଫିନ୍ ଗୁଡ଼ାକୁ ଦେଖି ରାଗ ଲାଗେ ନା? ରାଗ ଲାଗେ ନା ନାହିଁ ମତେ ଜଣେଇବେ। ମତେ ଲାଗୁଛି ଆମର ଇଟିଲି ହେଇସାରିଲାଣି। ଗୋଟେ ଭାରି ଆମର ହେଇସାରିଲାଣି, ଆଉ ଗୋଟେ ଭାରି ଆମର ଇଟିଲି ବସି ପଡ଼ିଲା ଏବେ। ୟାକୁ ଏବେ ଘୋଡ଼େଇ ଦବା। ଏତିକି ଇଟିଲି ହେଇଛି, ମୁଁ ତ ଖାଇବିନି, ଖାଲି ବାବା, ବୋଉ ଆଉ ସାର୍ ଖାଇବେ। ଯାଉଛି ମୋ ଝିଅକୁ ଗୋଟେ ନର୍ମାଲ ଚକୁଳି ବନେଇବି ଆଉ ତାକୁ ଖୁଏଇଦେବି। ଆମ ମଟର ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଟିକେ ଜଷ୍ଟ ମଟନ ମସଲା ପକେଇ ଦେଇଛି। ମୋତେ ମଟନ ମସଲା ପକେଇଲେ ବହୁତ ଭଲ ଲାଗେ ମଟର ଘୁଗୁନି। କ'ଣ ହେଲା ମାମା, ସେଟା କ'ଣ? ଏଇଟା ଖାଇବୁ? ଆଚ୍ଛା, ଆଉ ଏ ପଛପଟଟା କିଏ ଏମିତି କଲା? ଏଗୁଡ଼ା କିଏ, ଏଇଟା କିଏ ଏମିତି କରିଛି? ତୁ କରୁଛୁ? ମାଡ଼ ଖାଇବୁ?
ରାତି ବାଜିଗଲାଣି 11ଟା। ଏବେ ତା ପାଇଁ ବିସ୍କୁଟ ଆସିଥିଲା ସେ ହିଁ ଖାଇବା ପାଇଁ, ବଟ୍ ଏବେ କ'ଣ ହେଇଛି ନା କହୁଛି ଏବେ ଦେ ଖୋଲିଦେ ମୁଁ ଖାଇଦଉଛି ମାମା।
ନେ, ସେଇଟାକୁ ଧରିବ।
ହଁ, ଦେଇଦେ ତାକୁ, ହାତରେ ଧରେଇ ଦେ। ହଁ, ଚାଲ।
ତ ସାଙ୍ଗମାନେ, ମାର୍କେଟ ଯୋଉ ଯାଇଥିଲି କ'ଣ କ'ଣ ନେଇକି ଆସିଲି ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିନି। ଦେନ୍ ସେଦିନ ମାର୍କେଟ ବି ଯାଇଥିଲି, ମାର୍କେଟକୁ ଯୋଉ ଯାଇଥିଲି ସେଠି ବି କିଛି ବି ଭିଡ଼ିଓ ବନେଇନି, କ'ଣ ତ ଗୋଟେ ହେଇଯାଇଛି ମୁଁ। ତ ମୁଁ ଯାଇଥିଲି ମ୍ୟାକ୍ସକୁ ମୋ ନିଜ ପାଇଁ କିଛିଟା ଅଫିସ୍ ଡ୍ରେସ୍ କିଣିବା ପାଇଁ। ତ ସବୁଠୁ ଫାଷ୍ଟ ସାର୍ଟ ଯୋଉଟା ମୁଁ ମୋ ନିଜ ପାଇଁ କିଣିଛି ସେଟା ହେଉଛି ଏଇଟା। କେମିତି ଲାଗୁଛି ମୋତେ ଜଣେଇବ। ଆଉ ବାକି ଯେତେବେଳେ ମୁଁ ପିନ୍ଧିକି ତ ଯିବି ଆପଣମାନଙ୍କ ସହିତ ତ ବ୍ଲଗ୍ ଯେତେବେଳେ ବନେଇବି ସେୟାର କରିବି। ଆଜି ସକାଳେ ଗୋଟେ ପିନ୍ଧିଥିଲି, ଏଇଟା ଗୋଟେ ଆଣିଛି, ଆଉ ଗୋଟେ ତା ସହିତ ଆଣିଛି ଯୋଉଟା ମୋର ସବୁଠୁ ଫେଭରେଟ୍ ହେଇଯାଇଛି ଏଇଟା।
ଏଇଟା ମୁଁ ପସନ୍ଦ କରିଥିଲି।
ଏଇଟା ମୁଁ ପସନ୍ଦ କରିଥିଲି, ସାର୍ ଖାଲି କହିଲେ ହଁ ହଁ ଭଲ ଦେଖାଯାଉଛି।
ହଁ। ଆବେ ଏଇଟା ମୁଁ ତୋତେ ଆଗେ ଦେଖେଇଲିନି ତୋତେ? ମିଛ କଥା ଗୁଡ଼ା କହୁଛୁ ମତେ।
ସତେ
ଆଉ ତ ଡାକିକି ନେଲା କ'ଣ? ସେ କାଉଣ୍ଟର ପାଖକୁ ନେଲା କିଏ?
ମୁଁ ତ ଜାଣିନଥିଲି ଆଉ ସେଠି ସାର୍ଟ ମିଳେ ବୋଲି। ଆଉ
ଆଚ୍ଛା, ତୁ ସିଆଡ଼େ କାହିଁ ଦର ନେଇଯାଉଥିଲୁ ତାହେଲେ?
ମୁଁ ସେଠି ଭାବୁଥିଲି ଅଲଗା ଡ୍ରେସ୍ ନେବି ବୋଲି।
ଆଚ୍ଛା, ହଉ।
ତ ତିନିଟା ମୁଁ ସାର୍ଟ ଏଇଥର କିଣିଛି। ତିନିଟା ସାର୍ଟ ପରେ ମୋର ବଜେଟ୍ ହେଇଗଲା ଲୋ। ଥାଉ, ନେକ୍ସଟ କିଣିବା ନେକ୍ସଟ। ତାପରେ ମୋର କିଛିଟା ବ୍ରେକଫାଷ୍ଟ ଆଇଟମ୍ ମୁଁ କିଣିକି ଆଣିବାକୁ ଚାହିଁଲି। କ'ଣ ପାଇଁ ମୋତେ ଟିକେ ସେ ଉପମା କିଛି ଖାଇବାକୁ ଇଚ୍ଛା ହଉନି ସକାଳୁ ସକାଳୁ, ତ ସ୍ମୁଦି କିଛି ବନେଇକିନି ଫ୍ରୁଟ୍ସ ଉପରେ ଭାବୁଛି ଡିପେଣ୍ଡେଣ୍ଟ ରହିବି। ତ ତା ସହିତ ମୁଁ ଆଣିଛି ଗୋଟେ, ଏଇଟା କୋଉଠୁ ଆମେ ଆଣିଲୁ?
ଏଇଟା ଆଣିଲେ ରିଲାଏନ୍ସରୁ, ରିଲାଏନ୍ସ ବଜାରରୁ।
ବିଗ ବଜାର,
ରିଲାଏନ୍ସର କିଛି ଦୋକାନ ଥିଲା।
ରିଲାଏନ୍ସ ସ୍ମାର୍ଟ ତ ସେପଟେ, ସେ ମାନେ ଆମର ଯୋଉ ଉତ୍କଳ ପଏଣ୍ଟ ଅଛି ତା ଭିତରେ ଗୋଟେ ଜାଗାରେ ଯୋଉ ଗ୍ରୋସରୀ ଫ୍ରୋସରୀ ସବୁ ମିଳେ ସେଇ ଦୋକାନରୁ କହୁଛି।
ରିଲାଏନ୍ସ, ଏଇଟା ବି ରିଲାଏନ୍ସ ସ୍ମାର୍ଟ।
ମୁଁ ଆଣିଲି ଏଇଟା କେଲକ୍ସର କର୍ଣ୍ଣଫ୍ଲେକ୍ସ ଆଣିଲି, ସରି ଏଇଟା କଣ, ଏଇଟା ବ୍ୟାଗରିର।
ବ୍ୟାଗ୍ରି
ଆକ୍ଚୁଆଲି ସେଠି କର୍ଣ୍ଣଫ୍ଲେକ୍ସରେ ଥିଲା 50% ଅଫ୍। ଯାହାକୁ ବି କର୍ଣ୍ଣଫ୍ଲେକ୍ସ ଦରକାର ସମସ୍ତେ ଦୌଡ଼ିକି ଯାଅ ସେଠି ନେଇକି ଆସ। ସେଠି ମୋର ସବୁଠୁ ଫେଭରେଟ୍ ହେଉଛି ଆଲମଣ୍ଡ ହର୍ନି ବାଲା, କିନ୍ତୁ ସେଟା ମୁଁ ଆଣିଲିନି କାରଣ ମତେ ଜଣା ନଥିଲା ସେଥିରେ 50% ଅଫ୍ ଅଛି କି ନାହିଁ। ଆଉ ଅଫ୍ ଗୋଟେ ମଜା ଲାଗେ ନା, ଅଫ୍ ଯୋଉଠି ଥିବ ସେଠି ଆଉ ଚଏସ୍ ଦେଖାଯିବନି।
ଅଫ୍ର ମଜା ଅଲଗା ଯେ ୟାର ପ୍ରାଇସ୍ ଯେତିକି ଅଛି ତାର ଟୁ ଟାଇମ୍ସ ଅଛି ସେ ତାର ପ୍ରାଇସ୍।
ହଁ, ତାର ଟୁ ଟାଇମ୍ସ ଇଏ ଥିଲା ୟାର ପ୍ରାଇସ୍।
ଆରେ କେତେ ଦେଖୁନ, ଆର ପ୍ରାଇସ୍ କେତେ ଥିଲା? 300 ସମଥିଙ୍ଗ କିଛି ଥିଲା।
ହଁ, 378, କିନ୍ତୁ ଏଇଟାରେ ବି 50% ଡିସକାଉଣ୍ଟ ହେଇଛି ନା, ମାନେ ମତେ 378ର ଜିନିଷଟା ମିଳିଗଲା, ତ ମୁଁ ସେଥିପାଇଁ ଖୁସିରେ ଆଣି ପକେଇଲି।
ହଁ, ଏଇଟା 50% ଡିସକାଉଣ୍ଟ ଅଛି। ହଁ, ସେ 200 ଟଙ୍କା ଭିତରେ ଆଉ।
ତା ସହିତ ବିସ୍କିଟ ମୁଁ ଆଣିଛି ମାମା ପାଇଁ। ଏଥିରେ କିଛି ଡିସକାଉଣ୍ଟ ଫିସକାଉଣ୍ଟ ନାହିଁ, ଏଇଟା ଦେଖାଗଲା ମତେ ସାମ୍ନାରେ, ତ ମୁଁ ଭାବିଲି କି ମାମାକୁ ଭଲ ଲାଗିବ। ମାମା ଟିକେ ଏଇ ଚକୋ ଚିପ୍ସ ବାଲା ବିସ୍କୁଟ ଗୁଡା ଖାଇବାକୁ ଭଲ ପାଏ, ତ ଏଥିରେ କିଛି ନାହିଁ।
ହଁ, ଚୋକୋ ଚିପ୍ସ ବାଲା ବିସ୍କୁଟ ପସନ୍ଦ କରେ।
ଏଇ ଭିଡ଼ିଓଟା ବନେଇବାର ମେନ୍ କାରଣ ହଉଛି ଯୋଉମାନେ ଯାଜପୁର ରୋଡରୁ ଖାସ କରିକି ସେମାନେ ଜଲ୍ଦି ଯାଅ, ବହୁତ ଭଲ ଅଫର ଅଛି। ଏଇଟା ଗୋଟେ ଆଣିଛି, ଏଇଟା ହଉଛି ପିନଟ୍ ବଟର। ଇଏ ଏଇଥିରେ ବି କିଛି ଡିସକାଉଣ୍ଟ ଥିଲା, 299।
ଏଇଟା 50% ଡିସକାଉଣ୍ଟ।
ଏଇଟା ବି 50% ଡିସକାଉଣ୍ଟ ଥିଲା, 150।
ଟେଷ୍ଟ ଭଲ ଅଛି।
ହଁ, ଟେଷ୍ଟ ବହୁତ ହି ଜବରଦସ୍ତ ଅଛି। ଆଜି ୟାକୁ ମୁଁ ସ୍ମୁଦିରେ ପକେଇକି ନେଇକି ଯାଇଥିଲି। ସକାଳେ ହେଲେ ମୁଁ ଆଉ ଗୋଟେ ମାନେ ନେକ୍ସଟ ବ୍ଲଗରେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁଁ ସ୍ମୁଦି ବନଉଛି। ଆସିଲି ଗୋଟେ peanut butter, again peanut butter ଗୁଡାକ ବି ପ୍ରାୟ ପ୍ରାଇସ୍ ବହୁତ ଭଲ ଥାଏ, ମାନେ ଅଧିକା ଥାଏ, ସେଇଟା ବି ମୋତେ 50%ରେ ମିଳିଗଲା।
ୟା ତ ଡିସକାଉଣ୍ଟ ଖଣ୍ଡିଆ କରି ଖାଇଦେଲା।
ଟେଷ୍ଟ ଭଲ ଅଛି। ତ ବାବୁ ଆମର ନେଇକି ଆସିଛନ୍ତି କଫି, ଏ ବ୍ରାଣ୍ଡର କଫି ନା ସେ କେବେ ଟ୍ରାଏ କରିଛନ୍ତି, ସେ ଖାଲି ଗୋଟେ ଏମିତି ଗୋଟେ ଆଣି ପକେଇଛନ୍ତି। ଆଉ ଏଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା,
ନା, ଡିସକାଉଣ୍ଟ ଥିଲା ନା ଏଇଟା। 50 ଟଙ୍କାରେ 100 ଗ୍ରାମ ଅଛି।
50 ଟଙ୍କାରେ 100 ଗ୍ରାମ ଅଛି, 50% ଅଫ୍ ପୁଣି ଅଛି, 50% ଅଫ୍ ପୁଣି ବାଇ ୱାନ୍ ପୁଣି ଗେଟ୍ ୱାନ୍।
ଖାଇଛି ନା, 50% ଅଫ୍ ଅଛି
ମୁଁ ଗୋଟେ ଆଣିଛି ବାଦାମ ଡ୍ରିଙ୍କ ମିକ୍ସ, ମାନେ ଏଇଟା ଯୋଉ କ୍ଷୀରରେ ପକେଇଲା ପରେ ଗୋଟେ ଯୋଉ କେଶର ବାଲା ଫ୍ଲେଭରର ଗୋଟେ କଲର ଆସିବ, ତ ବହୁତ ଭଲ ଲାଗେ। ମାନେ ଯଦି ରସମଲାଇ ଫଲାଇ ବନଉଥିବେ ତାହେଲେ ଏଥିରୁ ଟିକେ ପକେଇଦେବେ, ପୁରା ଏକଦମ ପୁରା ମାନେ କଲର ପୁରା ଫୁଟିକି ଦେଖାଯିବ ନାଇଁ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଛି। ଏଥିରେ ବି କିଛି ଅଫର ଫଫର ନାହିଁ ନା। ଏଇଟା 120 ରୁପିଜ ପଡ଼ିଛି। ବେସନ ଆଣିଛ, ଏଇଟା କଣ 50% ଅଫ୍ ଅଛି ନା?
ଏଇଟା, 50% ଅଫ୍।
ଏଇଟା 50% ଅଫ୍ ଅଛି। ଗୋଟେ ବେସନର ଦାମରେ ଦିଟା ଆସିଛି। ଆଉ ଏଇଟା 190 ଟଙ୍କା ଗୋଟାକ।
ହୁଁ,
ଗ୍ରାମ ଏଇଟା କେତେ ଗ୍ରାମର ଅଛି?
କିଲେ ଅଛି।
କିଲେ, 2 କିଲୋ ଆମେ ଆଣିଛୁ 190 ଟଙ୍କାରେ।
ହୁଁ।
ପାପା ଏକ।
ସେ ନେକ୍ସଟ ହବ ଆମର ବେସନ କା ଲଡ୍ଡୁ, ତାକୁ ଦେଖେଇବା ପାଇଁ ସେ
ପାପା ଏକ।
ହଁ, ଏଇଟା କ'ଣଟା ଦେଖେଇଦେ, କହିଦେ। ହଁ, ଏଇଟା କ'ଣ?
କଣ ମାମା?
ଏଇଠି ବାଦାମ।
ବାଦାମ, ବାଦାମ କେଶର ମିକ୍ସ।
ଅଛି ବାଦାମ।
ହଁ, ଜୁସ୍ କରିକି ପିଇବା। ହଁ, ଜୁସ୍ କରିବା, କ୍ଷୀର କରିକି ପିଇବା। ହଁ, ମିଲ୍କ ସେକ୍ କରିବା।
ମିଲ୍କ ସେକ୍।
ଓକେ, ହଉ, ବସ୍ ବସ୍, ମାମା କ'ଣ କହୁଛୁ ଶୁଣେ। ହଁ,
ତ ନେକ୍ସଟ ଆମେ ଯୋଉ ଜିନିଷଟା ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏ ପୁରା ସପିଂ ର, ଏଇଟା ହଉଛି ଗୋଟେ ମହୁ ବୋତଲ।
ଏକ ଏଇଟା।
ଏଇଟା ହଁ ମହୁ ବୋତଲ।
ମୋ ବୋତଲ ନାହିଁ, ମହୁ ବୋତଲ।
ଏଇଟା ମାନେ 1 କେଜି ର ମାନେ ମହୁଟା ଅଛି। ୟାର ପ୍ରାଇସ୍ ହଉଛି 469। ଏଥିରେ ମାମା ରହିଯା ରହିଯା।
ଏଇଟା।
ଠିକ,
ତ ଏଇଟା ହଉଛି 1 କେଜି ର ଗୋଟେ ବୋତଲ ଅଛି। ଏଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା ନା, ମାନେ 50% ଅଫ୍ ଥିଲା। ସରି, ବାଇ ୱାନ୍ ଗେଟ୍ ୱାନ୍ ବି ଥିଲା, 50% ଅଫ୍ ବି ଥିଲା।
ଏଇଟା। ବାପା ଏକ।
ହଁ ବି ଥିଲା।
ବେଷ୍ଟ ପରଚେଜ ମୋର ଏଇ ପୁରା ସପିଂ ର ରହିଲା, ସେଟା ହଉଛି ଗୋଟେ ମହୁ ବୋଟଲ। ଏଟା 50% ଅଫ୍ ଥିଲା। ମାମା ତୋର କଣ ହଉଛି ଲୋ? କଣ ହଉଛି ତୋର?
ତାକୁ ଏକଲା ଛାଡ଼ି ଦଉଛ ଆଉ।
ସେ ହଉଛି ଆଟେନସନ ଗ୍ରାବର।
ହଁ, ହୁଁ,
ଏଇଟା।
ତ ଏଥିରେ ୟାର ପ୍ରାଇସ୍ ଅଛି 469। ଏଟାକୁ ଆମେ ପାଇଛୁ କେତେ? 200 ହଁ, 250।
ଆଉ 250 ଭିତରେ ଅଛି। 475 ଟଙ୍କାରେ ଦୁଇଟା ନେଇପାରିବ କେଜିକିଆ ବୋତଲ, ନହେଲେ ଅଫ୍ ବି ଥିଲା, 50% ଅଫ୍ ବି ଥିଲା।
ଆକ୍ଚୁଆଲି ମହୁର ଆହୁରି ବାକି ସବୁ ବ୍ରାଣ୍ଡ ଗୁଡାକରେ ବି ଥିଲା ଆମର ଅଫ୍ ଥିଲା, କିନ୍ତୁ ଏଇ ବୋଟଲଟା ଚୁଜ୍ କରିବା ପଛରେ ରିଜନ ଗୋଟିଏ ମାତ୍ର ଅଛି, ଆଉ ସେଟା ହଉଛି ଏଇଟା କାଚ ବୋତଲଟା।
ଆଉ ବୋତଲ ଡିଜାଇନ ମସ୍ତ ହେଇଛି ନା?
ବୋତଲଟା ବହୁତ ସୁନ୍ଦରିଆ ଦେଖାଯାଉଛି, ସେଥିପାଇଁ ମୁଁ ଆଣିଛି। 500 ଟଙ୍କାରେ ଆମେ 2 କେଜି ମହୁ ଧରିକିନା ଆସିଥିଲେ ହେଇଥାନ୍ତା ନାଇଁ?
ହଁ, ଠିକ ଅଛି। ଏଟା ମହୁ ବି ଓରିଜିନାଲ ମହୁ କି କେମିତି ଟାଇପର ମହୁ କି
ତ କି ମହୁ କିଏ ଜାଣିଛି, ମତେ ତ ଲାଗୁଛି ଏଗୁଡ଼ା ସବୁ ସୁଗାର ସିରପ ଗୁଡାକ ଦେଇ ଦଉଛନ୍ତି। ଯାହା ବି ହଉ, ମତେ ଏଇଥର ପରଚେଜ ବହୁତ ହି ଭଲ ଲାଗିଛି। କଣ ପାଇଁ ନା ବହୁତ ଦିନ ପରେ ମତେ ଲାଗିଲା କି ମାର୍କେଟ ବିଲ୍ଡିଂ ଯାଇକି ମାନେ ନିଜ ଇଚ୍ଛାରେ କଣ ଗୋଟେ ଖାଇବା ଜିନିଷ ଟେକିକିନା ଆଣିଲା ଭଳିଆ। ମତେ ଜଣା ତ ଆପଣମାନଙ୍କୁ କେମିତି ଲାଗିଲା। ମୋର ସବୁଠୁ ବେଷ୍ଟ ପରଚେଜ ଏଇ ଦିଟା, ପିନଟ୍ ବଟର ଆଣ୍ଡ ତା ସହିତ ମହୁ। ଆଚ୍ଛା, ଆଉ କଣ ଅଛି ଏଥିରେ? କେତେ ଟଙ୍କା ହେଇଛି ଟୋଟାଲ? 770 ଟଙ୍କା।
1100 କେତେ ହେଇଥିଲା?
ତାହେଲେ ଆଉ ଗୋଟେ ବିଲ୍ ଥିବ।
1250 ଟଙ୍କା।
ହଁ।
ତା ସହିତ ଏଇଟା ଗୋଟେ 25 ଟଙ୍କାର ବ୍ୟାଗ୍ ଆମକୁ ମିଳିଛି। ମାନେ ମୁଁ ବହୁତ ବିରକ୍ତ ହେଇଗଲାଣି, ଯୋଉ ବି ସପିଂ ମଲକୁ ଯାଅ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରୁଛନ୍ତି। ଅବଶ୍ୟ ଆମର ବି ଭୁଲ, ଆମେ ନିଜେ ବି ବ୍ୟାଗ୍ ଧରିକି ବୁଲୁନୁ, ସେଥିପାଇଁ ଏତକ ଜିନିଷ ହଉଛି, ଏତିକି ଘଟଣା ହଉଛି। ତ ନିଜେ ବ୍ୟାଗ୍ ଧରିକି ବୁଲନ୍ତୁ ଆଉ ଏଇସବୁ ଅଯଥା ଖର୍ଚ୍ଚରୁ ବଞ୍ଚିକି ରୁହନ୍ତୁ। 25 ରୁପିଜ୍, କିନ୍ତୁ ଭଲ ବ୍ୟାଗଟା ହେଇଛି, ସୁନ୍ଦରିଆ ବ୍ୟାଗଟା। I love this. Wow, what a style.
ପରିବା ଗୋଟାଳି।
ହଁ, ପରିବା ଆଣିବ। ଆପଣମାନଙ୍କୁ କେମିତି ଲାଗିଲା ମତେ ଜଣାନ୍ତୁ। ଆଉ
ଆଉ ମୋର ପ୍ଲାନିଂ ଅଛି, ଏଇ ବେସନରୁ ମୋତେ ଲଡ଼ୁ ଦରକାର। ଘରେ ମିଠା ମୋର ସରିଗଲାଣି। ଆଫ୍ଟର ଫୁଡ଼୍ ପରେ ମୋତେ ଟିକେ ହାଲକା ମିଠା ପସନ୍ଦ, ଗୋଟେ ଲଡ଼ୁ ନହେଲେ ଫାଳେ ଲଡ଼ୁ, କିଛି ମିଠା ହଉ, ମୋତେ ଟିକେ ପସନ୍ଦ ଖାଇବା ପରେ, ଆଫ୍ଟର ଫୁଡ଼୍ ମାନେ ଲଞ୍ଚ ପରେ। ଆକୁ ବେସନର ଲଡ଼ୁ ବନେଇବା, ଲଡ଼ୁ ଜବରଦସ୍ତ ବନେଇବା, ପୁରା ମୋତିଚୁର ବାଲା ଲଡ଼ୁ ବନେଇବା।
ବନେଇବ?
ମୋତିଚୁର ବନେଇବା ତ ପ୍ଲାନ୍ ରଖିଛି ମୁଁ।
ବାବା, ବନେଇ ପାରିବ?
ଆରେ ଭାଇ, ମୁଁ ବନେଇ ପାରିବିନି? ଆମେ ସବୁ ବନେଇ ପାରିବା।
ହଁ, ପକୁଡ଼ି କରିକି ଗ୍ରାଇଣ୍ଡ କରିଦବ, ତାପରେ ସେଠୁ ମତେ।
ନା ନା ନା, ପକୁଡ଼ି କରି ଗ୍ରାଇଣ୍ଡ, ପକୁଡ଼ି କରି ଗ୍ରାଇଣ୍ଡ ପାଇଁ ଚଣା ଡାଲି ଦରକାର। ଚଣା ଡାଲିରେ ଅବଶ୍ୟ ଆକୁ ବେସନରେ ହିଁ ବନେଇବି।
ତାହେଲେ ଏଇ ଯୋଉ ଛାଣନ୍ତି ଯୋଉ, ସେଇଥିରେ ଏମିତି ଏମିତି ଗଳେଇ ଦେଇକିନି ଛୋଟିଆ ଛୋଟିଆ ବୁନ୍ଦି ବନେଇଦବ ନା?
ହଁ, ବୁନ୍ଦି ବନେଇକି ବନେଇବି।
ଏଟା ବୁନ୍ଦି ଲଡୁ ହେଇଯିବ, ମତିଚୁର ଲଡୁ ହବନି।
ଆରେ, ବୁନ୍ଦିରେ ହିଁ ମୋତିଚୁର ଲଡ଼ୁ ତିଆରି ହୁଏ ନା। ଫାଇନ୍, ପୁରା ଫାଇନ୍ ବାଲା ବନେଇବାକୁ ପଡ଼େ। ଯୋଉ ବୁନ୍ଦିଟା ବନାଯାଏ ପୁରା ଫାଇନ୍, ପତଳା ପତଳା କରି ଫାଇନ୍।
ଆଉ ଟିକେ ଫୁଡ କଲର ବି ଦବାକୁ ପଡେ।
ଫୁଡ କଲର ଆଣିଛି ମୁଁ।
ତମେ ଆଣି ପକେଇଛ?
ଫୁଡ କଲର ଆଣିଦେଇଛି, ଚାରୁମଗଜ ଆଣିଦେଇଛି, ଡାଲଚିନି ଅଛି, ଅଳେଇଚ ପାଉଡର ଅଛି, ସବୁ କିଛି ରେଡ଼ି କରି ରଖିଛି।
ହେଲା, ଆଉ କାଲି ବନେଇବା।
ଓକେ।
ବାଏ।
ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଗତକାଲିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଅବଶ୍ୟ ବହୁତ ଭଲ ଲୋକ ରେସ୍ପନ୍ସ କରୁଛନ୍ତି, କିନ୍ତୁ ତୋର ଆଉ ବୋଉର ଇଏ କଥା।
ହଁ, ବୋଉଙ୍କୁ ହିଁ ସମସ୍ତେ ପୁରା ମାନେ ଦେଇ ଦେଇଛନ୍ତି ଏତେ କମେଣ୍ଟ ଯେ ଆଜି ବୋଉଙ୍କୁ ସବୁ ଶୁଣାଉଥିଲି, ବୋଉ ଆଜି ଶୁଣି ବହୁତ ଖୁସି ହଉଥିଲେ। ଆଉ ତାପରେ ବୋଉ କହୁଥିଲେ କି ଆଉ ମୁଁ ଯେତେବେଳେ ଯୁଆଡେ ବାହାରକୁ ଯାଉଛି ସମସ୍ତେ ଦେଖା ଦଉଛନ୍ତି, କହୁଛନ୍ତି ନମସ୍କାର ମାରୁଛନ୍ତି, କହୁଛନ୍ତି ଆମେ ତମ ବ୍ଲଗ ଦେଖୁଛୁ। ମୁଁ କହୁଛି ହଉ ହେଲା। ତାକୁ ଗୋଟେ ଅଲଗା ଟାଇପର ଫିଲିଙ୍ଗ ଆସିଛି ଆଉ ନାଇଁ?
ହଁ, ଏକ୍ସାଇଟମେଣ୍ଟ।
ତାଙ୍କୁ ଗୋଟେ ଖୁସି ଲାଗୁଥିବ ଆଉ ଯୁଆଡେ ଗଲେ ଗୋଟେ ଚିହ୍ନା ପରିଚୟ ବାହାରୁଛନ୍ତି ଆଉ।
ହଉ, okay, bye bye, good night. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଜଲ୍ଦି ଦବାନ୍ତୁ, ଦବାନ୍ତୁ ଜଲ୍ଦି।